ପ୍ରସିଦ୍ଧ ଶୈବକ୍ଷେତ୍ର ଧବଳେଶ୍ୱରର ଇଏ ହେଉଛି ମନ୍ଦିରକୁ ଯିବା ପାଇଁ ପୁରାତନ ପୀଠକୁ ଇଏ ହେଉଛି ରାସ୍ତା। ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ସିଧାସଳଖ ଧବଳେଶ୍ୱର ମନ୍ଦିରକୁ ଏଠୁ ଅନେକ ବର୍ଷ ତଳେ ଲୋକମାନେ ଯିବା ଆସିବା କରୁଥିଲେ। ଆଉ ଯେତେବେଳେ ଏଠି ଦେଖନ୍ତୁ ଝୁଲା ପୋଲ, 2006 ମସିହାରେ ଯେତେବେଳେ ଝୁଲା ପୋଲ ଏଠାରେ ଉଦ୍ଘାଟନ କରାଗଲା, ସେ ସମୟରେ ଲୋକମାନେ ଆଉ ଏହି ରାସ୍ତା ଦେଇ ଯିବା ଆସିବା କଲେ ନାହିଁ। ସମସ୍ତେ ଝୁଲା ପୋଲ ଉପରେ ନିର୍ଭର କଲେ। ଝୁଲା ପୋଲରେ ଶ୍ରଦ୍ଧାଳୁମାନେ ଆସିଲେ ଏବଂ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବାର ସୁଯୋଗ ପାଇଲେ। ଆଉ ଇଏ ହେଉଛି ଧବଳେଶ୍ୱରଙ୍କୁ ଯିବା ପାଇଁ ଯେତେବେଳେ ଡଙ୍ଗା ଥିଲା, ଡଙ୍ଗାରେ ଯାଆସ କରୁଥିଲେ ଶ୍ରଦ୍ଧାଳୁ ଭକ୍ତମାନେ, ସେତେବେଳେ ଏହି ରାସ୍ତା ଦେଇ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବାର ଶ୍ରଦ୍ଧାଳୁମାନେ ସୁଯୋଗ ପାଉଥିଲେ। ଆଉ ଆଜି ଧବଳେଶ୍ୱରଙ୍କ ପୀଠର ବଡ଼ ଓଷା ପର୍ବ ସରିଯାଇଛି। ଶ୍ରଦ୍ଧାଳୁ ଭକ୍ତମାନେ ଦୂର ଦୂରାନ୍ତରୁ ଯେଉଁମାନେ ଆସିଛନ୍ତି, ସେମାନେ ଭୋଗ ନେଇ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଫେରିଯାଉଛନ୍ତି। ଇଏ ହେଉଛି ସେହି କଳା ବଳଦ, ଯେଉଁ କଳା ବଳଦକୁ ବାବା ଧବଳେଶ୍ୱର ଧଳା କରିଥିଲେ। ଆଉ ସେଥିପାଇଁ ଧବଳେଶ୍ୱରର ମୁଖ୍ୟ ଦ୍ୱାରରେ ଇଏ ଗୋଟିଏ କଳା ବଳଦ ରହିଛନ୍ତି ଏବଂ ଅପରପଟେ ଦେଖନ୍ତୁ, ଏଠି ଧଳା ବଳଦ ରହିଛନ୍ତି। ଏ ଦୁଇ ଗୋଟି ଧଳା ଆଉ କଳା ବଳଦ ଦଣ୍ଡାୟମାନ ହୋଇଛନ୍ତି। ଧବଳେଶ୍ୱରଙ୍କର ମୁଖ୍ୟ ଏଇ ଯେଉଁ ପ୍ରାଚୀନ ବରଗଛ ରହିଛି, ପ୍ରାଚୀନ ବରଗଛ, ଯେଉଁମାନେ ବି ଆସୁଛନ୍ତି ଏଠାକୁ ଶ୍ରଦ୍ଧାଳୁ ଭକ୍ତମାନେ, ଯେତେବେଳେ ଡଙ୍ଗାରେ ଆସୁଥିଲେ ଏବଂ ଏହି ରାସ୍ତା ଦେଇ ଯାଉଥିଲେ, ସେ ସମୟରେ ଶ୍ରଦ୍ଧାଳୁ ଭକ୍ତମାନେ ନିଜ ନିଜର ମାନସିକ କରି ଏଇଠାରେ ଶାଲୁକନାରେ ଶଙ୍ଖା ବାନ୍ଧି ନିଜର ମାନସିକ ପୂର୍ଣ୍ଣ ମାନସିକ କରୁଥିଲେ। ଆଉ ଯେତେବେଳେ ସେମାନଙ୍କର ମାନସିକ ପୂର୍ଣ୍ଣ ହେଉଥିଲା, ବାବା ଧବଳେଶ୍ୱର ପୂରଣ କରୁଥିଲେ। ଏଇ ଶଙ୍ଖା ଆଉ ଶାଲୁକନାକୁ ନେଇ ସେମାନେ ମହାନଦୀରେ ଏଇ ବିସର୍ଜନ କରୁଥିଲେ। ଦେଖନ୍ତୁ, ଇଏ ହେଉଛି ମହାନଦୀ କୂଳ। ଅପରପକ୍ଷରେ ରହିଛି ମଞ୍ଚେଶ୍ୱର ଗ୍ରାମ। ମଞ୍ଚେଶ୍ୱର ଗ୍ରାମରୁ ଯେତେବେଳେ ଧବଳେଶ୍ୱରଙ୍କୁ ଦର୍ଶନ କରିବାକୁ ଶ୍ରଦ୍ଧାଳୁମାନେ ଆସନ୍ତି, ଏଇପଟେ ଡଙ୍ଗା ଯୋଗେ ଆସନ୍ତି। ଡଙ୍ଗାରେ ଆସିଲା ପରେ ଏଠି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ସୁଯୋଗ ପାଆନ୍ତି। ଏଠି ଜଣେ ପୂଜକ ରହିଛନ୍ତି। ଏଇ ଯେଉଁ ବରଗଛର ମହିମା ଆଉ ବରଗଛ ସମ୍ପର୍କରେ କ'ଣ ପାଇଁ ଲୋକମାନେ ଶ୍ରଦ୍ଧା ମନାଉଛନ୍ତି, କ'ଣ ପାଇଁ ଏଠି ପ୍ରକାର ମାନସିକ କରୁଛନ୍ତି, ସେ ସମ୍ପର୍କରେ ଆସନ୍ତୁ ତାଙ୍କୁ ପଚାରି ବୁଝିବା। କ'ଣ କହିବେ ନନା, ଏଠି କ'ଣ ସବୁ ମାନସିକ କରୁଛନ୍ତି ଲୋକମାନେ?
ଜୟ ବାବା ଧବଳେଶ୍ୱର। ପ୍ରଭୁଙ୍କର ଦୟାରୁ ବହୁତ ଭକ୍ତ ଏଠାକୁ ଆସୁଛନ୍ତି, ମାନସିକ କରୁଛନ୍ତି। ଯାହା ଯାହା ମାନସିକ ଅଛି ତାହା ପୂରଣ ବି ହେଉଛି ପ୍ରଭୁଙ୍କ ଦୟାରୁ। ସମସ୍ତେ ସବୁବେଳେ ମାନସିକ, ଯିଏ ଯାହା ମନରେ ମନ ହେଉଛି, ବାବା ଧବଳମଣି ତା କଥା ବୁଝୁଛି। ସମସ୍ତେ ଶଙ୍ଖା ଗୋବରା ବଟ ବୃକ୍ଷ ତଳେ ବାନ୍ଧିକି ଯାଉଛନ୍ତି।
ବିଶେଷ କରି ଆମେ ଯଦି ଦେଖିବା, ଧବଳେଶ୍ୱରକୁ କାର୍ତ୍ତିକ ମାସରେ ବଡ଼ ଓଷା ସମୟରେ ଅନେକ ଶ୍ରଦ୍ଧାଳୁ ଭକ୍ତ ଆସନ୍ତି। ଧବଳେଶ୍ୱର ଠାରେ ମାନସିକ କରିଥାନ୍ତି ସେମାନଙ୍କର ପିଲାମାନଙ୍କର ଚୁଟି ପକାଇବା ପାଇଁ। ସେଥିପାଇଁ ଦେଖନ୍ତୁ, ଏଠି ପିଲାମାନଙ୍କୁ ସେମାନଙ୍କର ବାପ ମା ମାନେ ନେଇକି ଆସିଛନ୍ତି ଏବଂ ଏଠାରେ ଲଣ୍ଡିତ ମସ୍ତକ କରୁଛନ୍ତି। ଲଣ୍ଡା ହେଇସାରିଲା ପରେ ମହାନଦୀରେ ସେମାନଙ୍କୁ ସ୍ନାନ କରାଯିବ ଏବଂ ଏହା ପରେ ଧବଳେଶ୍ୱରଙ୍କ ପୂଜା ଅର୍ଚ୍ଚନା କରି ଗଜଭୋଗ ନେଇ ସେମାନେ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଫେରିଯିବେ। ଆସନ୍ତୁ, ଜଣେ ମା ଅଛନ୍ତି ଆମ ନିକଟରେ, ତାଙ୍କୁ ପଚାରିବା। ଆଚ୍ଛା, କ'ଣ କହିବେ? ଏଠି ଆପଣଙ୍କର ପିଲାକୁ ଆଣିଛନ୍ତି, ମାନସିକ କରିଛନ୍ତି, ଏଠି ଲଣ୍ଡା କରୁଛନ୍ତି, କି ପ୍ରକାର ମାନସିକ କରିଥିଲେ?
ମା କରି ଝିଅ ମୁଣ୍ଡରେ।
କ'ଣ କହିବେ ଆପଣଙ୍କ ପିଲାଙ୍କ ମାନସିକକୁ ନେଇକି?
ମୁଣ୍ଡରେ ଯୋଉ
ନାଇଁ, ପିଲାଙ୍କ ଭଲ ପାଇଁ ଧବଳେଶ୍ୱର କଡ଼େ ଚୁଟି ପକେଇବା ପାଇଁ ମାନସିକ କରିଥିଲୁ।
କେବେ କରିଥିଲେ?
ହେଇଗଲାନି, ବର୍ଷେ ହେଲାନି। ମାନସିକ କରିଥିଲି, ଆଇ ପାଉନଥିଲି। ଆଜି ଭଗବାନଙ୍କ ଦୟା ହେଲା ବୋଲି ଆଜି ଧବଳେଶ୍ୱର କଡ଼େ ଚୁଟି ପକଉଛି ଆଉ।
ଏଠି ଧବଳେଶ୍ୱର ମହାନଦୀ କୂଳରେ ଏଇ ଯେଉଁ ଓସ୍ତ ଗଛ ଅଛି, ବରଗଛ କୂଳରେ ଏଠି ବାରିକ ସମ୍ପ୍ରଦାୟର ବିଭିନ୍ନ ବ୍ୟକ୍ତିବିଶେଷ ବସିଛନ୍ତି। ଆଉ ଯେଉଁମାନେ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି, ଲଣ୍ଡା ହେବାକୁ ଆସୁଛନ୍ତି ପିଲାମାନଙ୍କୁ ନେଇ, ସେମାନଙ୍କୁ ଲଣ୍ଡିତ କରୁଛନ୍ତି। ଆସନ୍ତୁ, ଆଜି ସେମାନଙ୍କ ନିକଟକୁ ଯିବା। ଯେହେତୁ ଧବଳେଶ୍ୱରଙ୍କର ବଡ଼ ଓଷା ସରିଯାଇଛି ଏବଂ ଗଜଭୋଗ ପାଇସାରିଲା ପରେ ଭକ୍ତମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଚାଲି ଯାଇଛନ୍ତି। ଆଚ୍ଛା, ଆଜି ଟିକେ ଲୋକ ସଂଖ୍ୟା କମ୍ ଅଛି, ତାକୁ ନେଇ କ'ଣ କହିବେ?
ଆଜି ଭୋଗ ନେଇକି ଲୋକ ସବୁ ପଳେଇଲେ। ଲୋକ ଆଜି ବହୁତ କମ ଅଛନ୍ତି। କାଲି ପୂର୍ଣ୍ଣିମା ଅଛି, ଡଙ୍ଗା ଭସା ହବ। ଆଉ ଏମିତି ଭକ୍ତ ତ ଇଏ ହେଉଛନ୍ତି। ମନ୍ଦିରରେ ଯେତେବେଳେ ଚାହୁଁଛନ୍ତି ଲୋକ ଚାଲିଛନ୍ତି, ବର୍ଷକ 12 ମାସ ସଦାବେଳେ। ଆଉ ଆଜି ଠାକୁରଙ୍କର ମେନ୍ ବଡ଼ ଯାତ୍ରା ଗୋଟେ, ଲକ୍ଷେ ଲକ୍ଷେ ଲୋକ ଆଜ୍ଞା ଏଠି ଠାକୁରଙ୍କୁ ଯାହା ଇଏ
ଦେଖନ୍ତୁ, ଏଇ ବରଗଛ ମୂଳେ ଯେଉଁମାନେ ମାନସିକ କରିଥିଲେ, ସେମାନଙ୍କର ପିଲାମାନଙ୍କୁ ନେଇ ଆଜି ଆସିଛନ୍ତି, ଏଠି ମାନସିକ ପୂରଣ କରିବା ପାଇଁ ଆସିଛନ୍ତି। ଗୋଟିଏ ପିଲାକୁ ଦେଖନ୍ତୁ, ଏଠି ଲଣ୍ଡିତ ମସ୍ତକ କରାଯାଉଛି। ଏଠୁ ଲଣ୍ଡା କରିସାରିଲା ପରେ ପିଲାକୁ ବାରିକ ସମ୍ପ୍ରଦାୟର ବ୍ୟକ୍ତି ରହିଛନ୍ତି, ଲଣ୍ଡା କରୁଛନ୍ତି ପିଲାମାନଙ୍କୁ। ସେମାନଙ୍କର ମା ମାନେ, ବାପାମାନେ, ପରିବାର ସମସ୍ତ ସଦସ୍ୟମାନେ ଆସିଛନ୍ତି। ଲଣ୍ଡା କରିସାରିଲା ପରେ ତାଙ୍କୁ ମହାନଦୀରେ ସ୍ନାନ କରାଯିବ ଏବଂ ଏହାପରେ ତାଙ୍କୁ ଧବଳେଶ୍ୱରଙ୍କ ନିକଟରେ ଚୁଟି ପକାଯାଉଛି, ସେ ଭୋଗରାଗ କରିକି ସେମାନେ ଯେଉଁ ଗନ୍ତବ୍ୟସ୍ଥଳ ଆସିବେ। ଆଚ୍ଛା, ବାରିକ ସମ୍ପ୍ରଦାୟର ଭାଇମାନେ ଅଛନ୍ତି। ଆଚ୍ଛା, କ'ଣ କହିବେ ଏଠି ଯୋଉ ଆସିଛନ୍ତି ଆଜି ଲୋକମାନେ?
ଠାକୁର ଦର୍ଶନ କରି ଆସିଛନ୍ତି। ପୂର୍ଣ୍ଣମୀ ଅଛି କାଲି, ଆଜି ଆସିଛନ୍ତି ବଡ ଓଷାରେ ଠାକୁର ସେବା।
ହର ହର ମହାଦେବ।
ଠାକୁର ପୂଜା କରିକିରି ଯିବେ ଭକ୍ତ। କାଲି ତ କବାଟ ବନ୍ଦ ଥିଲା, ଆଜି ଖୋଲା ହବାରୁ ଲୋକମାନେ ଆସୁଛନ୍ତି। ଆଉ
କ'ଣ ମାନସିକ କରିଥିଲେ?
ପିଲାଟିଏ, ପୁଅଟିଏ ହେଲେ ଚୁଟି ପକେଇବି ବୋଲି ମାନସିକ, ମାଙ୍କ ପାଖରେ ଚୁଟି ପକେଇବି ବୋଲି।
ଲାଗୁଛି।
ଭଲ ଲାଗିଲା ସାର୍। ଏତେ ଦୂରରୁ ଆମେ ଆସିଲୁ, କିନ୍ତୁ ଏଠିକାର ଯେଉଁ ପ୍ରଶାସନିକ ଲୋକ ଯେଉଁମାନେ ଡିଟେଲମେଣ୍ଟ ହେଇଛନ୍ତି, ସେମାନେ ବହୁତ ଭଲ ଭାବରେ ଆମକୁ ମାନେ ରାସ୍ତା ଦେଖେଇଲେ ଆସିବା ପାଇଁ, କିଛି ପ୍ରୋବ୍ଲେମ୍ ହେଲାନି ଆଉ ଭଲରେ ଆମେ ଏଠି ଦର୍ଶନ ବି କଲୁ।
ଦେଖନ୍ତୁ, ଇଏ ହେଉଛି ଭକ୍ତି ଆଉ ସାଧନାର ପୀଠ, ଯେଉଁ ପୀଠ ରହୁଛି ଧବଳେଶ୍ୱର ପୀଠ। ଧବଳେଶ୍ୱର ହେଉଛନ୍ତି ବାବାଙ୍କ ନିକଟକୁ ପ୍ରତିବର୍ଷ ଏଇ ବଡ଼ ଓଷା ବା ଗଜଭୋଗ ସମୟରେ ଭକ୍ତ ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏଠିକି ଆସନ୍ତି। ଏବଂ ଯେତେବେଳେ ଏଠାରେ କୌଣସି ପ୍ରକାର ଝୁଲା ପୋଲ ନଥିଲା କିମ୍ବା କଂକ୍ରିଟ ସେତୁ ନଥିଲା, ସେ ପରିପ୍ରେକ୍ଷୀରେ ଏଠି ମଞ୍ଚେଶ୍ୱର ଘାଟରୁ ଲୋକମାନେ ଡଙ୍ଗାରେ, ବୋଟ୍ରେ ଆସୁଥିଲେ, ମହାନଦୀ ପାର ହୋଇକି ଆସୁଥିଲେ ଏବଂ ଏହି ରାସ୍ତା ଦେଇ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବାର ସୁଯୋଗ ପାଇଥିଲେ। ଏବଂ କାଳକ୍ରମେ ବର୍ତ୍ତମାନ ଏହି ରାସ୍ତା ବନ୍ଦ ହେଇଗଲାଣି ଆଉ ମହାନଦୀରେ ଡଙ୍ଗାରେ କୌଣସି ଯାତ୍ରୀ ବା ଶ୍ରଦ୍ଧାଳୁ ଯାତାୟାତ କରୁନାହାନ୍ତି। ଅନ୍ୟପକ୍ଷରେ ଝୁଲାପୋଲ ଗୁଜୁରାଟୀ ଟ୍ରାଜେଡି ପରେ ଏଠି ଝୁଲାପୋଲଙ୍କୁ ସମ୍ପୂର୍ଣ୍ଣ ଗତ ବର୍ଷଠାରୁ ବନ୍ଦ କରାଯାଇଛି ଏବଂ ଚଳିତ ବର୍ଷ ବଡ଼ ଓଷା ସମୟରେ କାଁ ଭାଁ ଲୋକଙ୍କୁ ପ୍ରଶାସନ ଏଠାରେ ଏହି ଝୁଲା ପୋଲରେ ଛାଡ଼ୁଥିବାର ଦେଖାଯାଉଛି। ଏବଂ ଅନ୍ୟପଟେ ଆପଣଙ୍କୁ ଆମେ ଦେଖେଇବୁ ଯେ ଯେଉଁ କଂକ୍ରିଟ ସେତୁ ଚଳିତ ବର୍ଷ ନିର୍ମାଣ କରାଯାଇ ମାନେ ସରିଯାଇଛି ଏବଂ ସେହି ସେତୁ ଉପରେ ବର୍ତ୍ତମାନ ଦେଖୁଛନ୍ତି ଆପଣ ସିଧାସଳଖ, ଇଏ ହେଉଛି କଂକ୍ରିଟ ସେତୁ। କଂକ୍ରିଟ ସେତୁରେ ଲକ୍ଷାଧିକ ଶ୍ରଦ୍ଧାଳୁ ଗତ 4 ଦିନ ଧରି ଧବଳେଶ୍ୱରଙ୍କୁ ଦର୍ଶନ କରିବାର ସୁଯୋଗ ପାଉଛନ୍ତି। ଏହା ନିଶ୍ଚିତ ଭାବରେ କୁହାଯାଇପାରେ, ଧବଳେଶ୍ୱର ଏକାଧାରରେ ଶାନ୍ତି, ଶକ୍ତି ଆଉ ମୈତ୍ରୀ ସାଧନାର ପୀଠ କହିଲେ ଅତ୍ୟୁକ୍ତି ହେବ ନାହିଁ। Bureau news, ଉଦୟ ଲାବଣ୍ୟ.com।